ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ଗୁରୁବାର ଦିନ କ'ଣ ଏମିତି ଆମେ ଭୁଲ କରିଦେଇଥାଉ ଯେଉଁଦ୍ୱାରା ତାହାର କୁପ୍ରଭାବ ଆମ ପରିବାର ଉପରେ ପଡ଼ିଥାଏ, ଘରେ ଅଶାନ୍ତି ଲାଗି ରହିଥାଏ ଏବଂ ଯେଉଁ କାମରେ ବି ହାତ ଦେଲେ ଅସଫଳତା ଲାଗିଥାଏ। କ'ଣ କାରଣ ସେସବୁ ବତେଇବି ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ। ତ ଯେଉଁମାନେ ବି ଆମ ଚ୍ୟାନେଲ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଯଦି ପସନ୍ଦ ଆସିଥାଏ ତାହେଲେ ନିଶ୍ଚୟ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଗୁରୁବାର ଦିନ ଏମିତିଆ କିଛି ଭୁଲ କରନ୍ତୁ ନାହିଁ ଆଜ୍ଞା, ନଚେତ୍ ଗୁରୁଙ୍କର କୁଦୃଷ୍ଟି ପଡ଼ିପାରେ। ଶାସ୍ତ୍ର ଅନୁସାରେ ଏମିତି କୁହାଯାଇଛି ଯେ ବ୍ୟକ୍ତି ଉପରେ ଯଦି ଗୁରୁଙ୍କର ଆଶୀର୍ବାଦ ଥାଏ, ତାଙ୍କୁ ସଫଳ ହେବାରେ, ଜିତିବାରେ କେହି ବି ଅଟକେଇ ପାରିବେ ନାହିଁ। ତାଙ୍କୁ ସବୁ କ୍ଷେତ୍ରରେ ସଫଳତା ହିଁ ଦେଖିବାକୁ ସେମାନେ ପାଇଥାନ୍ତି। ଧନର ମାମଲାରେ ମାଲାମାଲ ହୋଇଥାନ୍ତି। ଯେକୌଣସି କାମରେ ହାତ ଦିଅନ୍ତି, ନିଶ୍ଚିତ ରୂପରେ ସେ କାମଟି ସାରନ୍ତି ଏବଂ ସଫଳତାର ସହ ଆଗକୁ ଯାଆନ୍ତି। ଯଦି ଗୁରୁବାର ଦିନ ଏମିତି କିଛି କାମ କରିଦିଅନ୍ତି ତ ପରିବାର ଉପରେ ଏହାର କୁପ୍ରଭାବ ପଡ଼ିଥାଏ। ଆପଣଙ୍କର ଗୁରୁ ଗ୍ରହ ମଜବୁତ ସ୍ଥିତିରୁ କମଜୋର ହେବାରେ ଲାଗିଥାଏ, ଯେଉଁଦ୍ୱାରା ଆପଣଙ୍କୁ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଯଦି ଆପଣ ସର୍ବପ୍ରଥମେ ଗୁରୁବାର ଦିନ ଯଦି ଏହା ସବୁ ଭୁଲ କରୁଛନ୍ତି ତ ବୈବାହିକ ଜୀବନରେ କିଛି ଭଲ ଚାଲିବ ନାହିଁ। ମାନେ ସ୍ୱାମୀ ସ୍ତ୍ରୀ ଭିତରେ ଛୋଟ ଛୋଟ କଥାକୁ ନେଇ କଳି ଝଗଡ଼ା ସୃଷ୍ଟି ହୋଇଥାଏ, ପ୍ରେମ କମିଯାଇଥାଏ। ଯେଉଁ କାମ ଆପଣ ଆରମ୍ଭ କଲେ ମଧ୍ୟ ସେ କାମରେ ଅସଫଳତା ଦେଖାଦେଇଥାଏ ଏବଂ ହାତରେ ଥିଲା ଟଙ୍କା ମଧ୍ୟ ଖର୍ଚ୍ଚ ହୋଇଯାଇଥାଏ। ଏ ହାତରେ ଟଙ୍କା ପାଇଲେ ସେ ହାତରେ ଖର୍ଚ୍ଚର ଲିଷ୍ଟ ମଧ୍ୟ ବଢ଼ିଯାଇଥାଏ। ଯଦି ଆପଣ କଷ୍ଟମଷ୍ଟରେ ଟଙ୍କା କମେଇଲେ ମଧ୍ୟ ତାହା ରୋଗ ଦ୍ୱାରା ଏବଂ ଅନାବନା ଖର୍ଚ୍ଚ ହୋଇଯାଇଥାଏ। ଏଥିପାଇଁ ଗୁରୁବାର ଦିନ ଯଦି ଆପଣ ମୁଁ ଯାହା ବି ବତେଇବି ଏହିସବୁ ଯଦି ଭୁଲ କରୁଛନ୍ତି ତ ଆଜିଠାରୁ କରିବା ବନ୍ଦ କରିନିଅନ୍ତୁ ଆଜ୍ଞା। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ସବୁ କାମ ଇଜିଲି ବନୁ, ଘରେ ସୁଖ ଶାନ୍ତି ରହୁ, କଳି ଝଗଡ଼ା ନ ହଉ, ସ୍ୱାମୀ ସ୍ତ୍ରୀ ଭିତରେ ଭଲ ବୁଝାମଣା ରହୁ, ତାହେଲେ ଆପଣଙ୍କୁ ଗୁରୁବାର ଦିନ ଏସବୁ ଭୁଲ କରିବା ଅନୁଚିତ। ଚାଲନ୍ତୁ ସେସବୁ କ'ଣ ଏଇ ଭିଡ଼ିଓରେ ହିଁ ଜଣାଉଛି। ଗୁରୁବାର ଦିନ ଯଦି ଆପଣ ଚୁଟି କାଟୁଛନ୍ତି, ନଖ କାଟୁଛନ୍ତି କିମ୍ବା ଦାଢ଼ି ସେଭିଂ କରୁଛନ୍ତି ତାହେଲେ କରିବା ବନ୍ଦ କରନ୍ତୁ। ଏହାଦ୍ୱାରା କ'ଣ ହେବ ନା ରାହୁ ପ୍ରସନ୍ନ ହୋଇଥାନ୍ତି। ଆମକୁ ରାହୁ ପ୍ରସନ୍ନ କରିବାର ନାହିଁ, କାରଣ ରାହୁ ଯଦି ପ୍ରସନ୍ନ ହେବେ ଏସବୁ କାମ ଆମେ କରିବା ଦ୍ୱାରା କ'ଣ ହେବ ନା ରାହୁ ହିଁ ପ୍ରସନ୍ନ ହେବେ, ଗୁରୁଙ୍କର ଉପଦୃଷ୍ଟି ପଡ଼ିବ। ରାହୁ ପ୍ରସନ୍ନ ହେବା ଦ୍ୱାରା କ'ଣ ହେବ ନା ରୋଗ ବଢ଼ିବ, ଖର୍ଚ୍ଚ ବଢ଼ିବ, ଯିବା ଜାଗାରେ ଗାଳି ପଡ଼ିବ। ତେଣୁ ସେଥିପାଇଁ ଆମକୁ ରାହୁ ପ୍ରସନ୍ନ କରିବା ନାହିଁ। ଯଦି ଆପଣ ତଥାପି ଅମାନ୍ୟ ହେଇକିନା ଯଦି ଆପଣ ଗୁରୁବାର ଦିନ ଚୁଟି କାଟୁଛନ୍ତି, ହେୟାର ୱାଶ୍ କରୁଛନ୍ତି, ନଖ କାଟୁଛନ୍ତି କିମ୍ବା ଦାଢ଼ି ସେଭିଂ କରୁଛନ୍ତି ତ ଗୁରୁଙ୍କ ଉପରେ ରାହୁ ଗ୍ରହ ଭାରି ପଡ଼ିଥାଏ ଏବଂ ଗୁରୁ ନୀଚ ସ୍ଥିତିକୁ ପଳାଇ ଯାଇଥାନ୍ତି। ଏଥିପାଇଁ ଗୁରୁବାର ଦିନ ଏସବୁ କାମ କରନ୍ତୁ ନାହିଁ। ଟଙ୍କା ଉଧାରି ଦିଅନ୍ତୁ ନାହିଁ କିମ୍ବା ଟଙ୍କା ଉଧାରି ନିଅନ୍ତୁ ନାହିଁ, କାରଣ ଦୁଇ ଜଣଙ୍କର ହିଁ କାଙ୍ଗାଳ ଅବସ୍ଥା ହୋଇଥାଏ। କାହିଁକି ହୋଇଥାଏ? ଯିଏ ଟଙ୍କା ଦେଇଥିଲା ଟଙ୍କା ପୁଣି ଆସିବ ନାହିଁ, କି ମାଗିଥିଲା ଟଙ୍କା ଅଣ୍ଟିବ ନାହିଁ। ତେଣୁ ଏସବୁ କାମ କରନ୍ତୁ ନାହିଁ। ଗୁରୁବାର ଦିନ ଘରେ ବୁଢ଼ିଆଣୀ ଜାଲି ସଫାସୁତୁରା କରନ୍ତୁ ନାହିଁ। ଗୁରୁ ଗ୍ରହ ଆମ ଜୀବନରେ ବୈବାହିକ ସୁଖ ସମୃଦ୍ଧିର ଗ୍ରହ ମାନିଥାଉ ଆମେ। ଗୁରୁଙ୍କର ଆଶୀର୍ବାଦ ଦ୍ୱାରା ହିଁ ଆମର ଭଲ ବାହାଘର ହୋଇଥାଏ, ବୈବାହିକ ଜୀବନ ଆମର ଭଲ ରହିଥାଏ, ଘରେ ସୁଖ ସମୃଦ୍ଧି ଏବଂ ପ୍ରତ୍ୟେକ ସାମାନ ଗୋଟେ ଗୋଟେ ସାମାନ ଉପରେ ସାମାନ ଆମ ଘରେ ଜମା ହେଇଥାଏ। ମାନେ ଘରେ ସବୁକିଛି ଆମକୁ ଯାହା ଯାହା ଆବଶ୍ୟକତା ପଡ଼ିଥାଏ ସବୁକିଛି ମିଳିଥାଏ ଗୁରୁଙ୍କର ଭଲ ଦୃଷ୍ଟି, ଗୁରୁଙ୍କର ଆଶୀର୍ବାଦ ଦ୍ୱାରା। ଗୁରୁବାର ଦିନ ଘରର ମହିଳାମାନଙ୍କୁ କୌଣସି ପ୍ରକାରର କଥା କହି କନ୍ଦାନ୍ତୁ ନାହିଁ କିମ୍ବା ତାଙ୍କୁ ନୀଚ ଦେଖାନ୍ତୁ ନାହିଁ କିମ୍ବା କୌଣସି କଥାରେ ଅପମାନ କରନ୍ତୁ ନାହିଁ। ଏହା ଗୁରୁବାର ଦିନ କରିଲେ ବହୁତ ହିଁ ଅଶୁଭ ହୋଇଥାଏ, ଘରେ କୁପ୍ରଭାବ ପଡ଼ିଥାଏ, ଘରେ ଅଶାନ୍ତି କଳି ଝଗଡ଼ା ଲାଗି ରହିଥାଏ। ଗୁରୁବାର ଦିନ ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଯଦି ସମ୍ପର୍କ ରଖିବାକୁ ଚାହୁଁଛନ୍ତି ତ ରଖିପାରିବେ, କିନ୍ତୁ ଯଦି ଆପଣ ଉପବାସ କରୁଛନ୍ତି, ଗୁରୁଙ୍କର ବ୍ରତ ଯଦି ରଖିଛନ୍ତି, ଏ ତ ଏମିତିଆ ସିଚୁଏସନରେ ସମ୍ପର୍କ ରଖିବା ଅନୁଚିତ ଅଟେ। ପୂଜା ପାଠ କରନ୍ତୁ, ଗୁରୁବାର ଦିନ ସକାଳେ ଉଠନ୍ତୁ, ଗୁରୁମନ୍ତ୍ର ଜପନ୍ତୁ, ଘରେ ଦୀପ ଜାଳନ୍ତୁ, ଘିଅ ଦୀପ ଜାଳନ୍ତୁ, ଅଗରବତୀ ଜାଳନ୍ତୁ, ପୂଜା ପାଠ କରନ୍ତୁ।
ଏବଂ ଗାଧୋଇଲା ସମୟରେ ଗୁରୁବାର ଦିନ ହଳଦୀ ଗୁଣ୍ଡ ମିଶା ପାଣିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ମିଶାଇବେ, ସେଇ ପାଣିକି ଗାଧନ୍ତୁ, ଯେଉଁଦ୍ୱାରା ଘରେ ସୁଖ ସମୃଦ୍ଧି ବଢ଼ି ରହିବ। ଗୁରୁବାର ଦିନ ପୂଜା ଘରେ, ଠାକୁରଙ୍କ ଘରେ ବା ଯଦି ପ୍ରସାଦ ଚଢ଼ାଉଛନ୍ତି, ତାହେଲେ 2ଟା କଦଳୀ, ଯୋଡ଼ି କଦଳୀ ଯେଉଁଟା ଆମେ କହିଥାଉ, ତ ଅଲଗା ଅଲଗା ହେଇନଥିବ, ଯୋଡ଼ି କଦଳୀ ପୂଜା କରନ୍ତୁ। ଦେଖିବେ ଘରେ ସୁଖ ସମୃଦ୍ଧି ସବୁ କିଛି ରହିବ, ଘରେ ଶାନ୍ତି ରହିବ। ଯଦି କୌଣସି ବି ଫାଇନାନ୍ସିଆଲର ଅସୁବିଧା ହେଉଛି, ତାହା ମଧ୍ୟ ଦୂର ହେବ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।